ଥମ୍ବନେଲ ଦେଖି ହିଁ ଆପଣମାନେ ଜାଣିସାରିଥିବେ ଯେ ଆଜି ମୁଁ କାହାକୁ ବିନା ସାବୁନ ଆଉ ସର୍ଫରେ ଧୋଇବାକୁ ଯାଉଛି ବୋଲି। ସରି, ମାନେ ସାବୁନ ସର୍ଫରେ, ବିନା ସାବୁନ ସର୍ଫ ଧୋଇବି ବୋଲି ସେମିତି କିଛି ନୁହେଁ। ଆଜି କାହାର ଗୁଣ ଗାରିମା ବିଷୟରେ ମୁଁ ଆଜି କହିବାକୁ ଯାଉଛି, ଆପଣମାନେ ମୋର ଥମ୍ବନେଲ ଦେଖିକି ଜାଣିଥିବେ।
କଣ ପାଇଁ ନା ଓଡ଼ିଶାରେ ଏବେ ନବୀନ ବାବୁ କି ପାଣ୍ଡୁ ବାବୁ କି ଏଠି କଂଗ୍ରେସ ସରକାର ଚାଲିନି ମ, ଏଠି ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ଶାସନ କରୁଛି। ଆଉ ଯଦି ସିଏ ଥରେ ୟୁପି ମଡେଲ ଆପଣେଇ ଦେବେ ନା, ଯୋଗୀଜୀଙ୍କ ଅବତାର ଧାରଣ କରିବେ ନା, ତାହେଲେ ଦଙ୍ଗା ତ ଦୂରର କଥା, ତମ ଚାଉଳ ବସ୍ତା ବେପାର ମଧ୍ୟ ବନ୍ଦ ହେଇଯିବ। ଆଉ
ଏଇ ଯୋଉ ଭାଇନା, ଯୋଉ ସୋସାଇଲ ଟଲ୍କ ଭାଇନା, ସେମାନେ ତାର ବିଷୟରେ ମୁଁ କହିବା ପାଇଁ ଟୋଟାଲ ମୋର ପସନ୍ଦ ନଥିଲା। ମୋର ଅନେକ ଭିଡ଼ିଓ ମୁଁ କରିଛି, କିନ୍ତୁ ଏଇ ଭାଇନାଙ୍କ ବିଷୟରେ ମୁଁ କେବେ ପଦିଏଟି ହେଲେ କହିନାହିଁ।
ଆଉ ଏଥିପାଇଁ ମନ୍ତ୍ରୀଙ୍କୁ ତ ଟିକେ ଲଜ୍ଜା ନାହିଁ, ଆଉ ତା ସହିତ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା ମଧ୍ୟ କରିସାରିଲେଣି। କରିବେନି କେମିତି, ଯେହେତୁ ଘରର ମୁରବୀ।
କିନ୍ତୁ ଆଜି କହିବା ପାଇଁ ବାଧ୍ୟ ହେଲି, କାହିଁକି ମାନେ ଏଇ ରଥଯାତ୍ରାରେ ଯୋଉ ତିନି ଜଣ ମରିଗଲେ, ଯୋଉ ରଥଯାତ୍ରାରେ ଯୋଉ ଦଳା ଚକଟା ହେଇକି ଯୋଉ ମରିଗଲେ, ସେମାନଙ୍କର ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ଯେ ସେ ପୁଅଙ୍କର ଯୋଉ ପ୍ରକାର ବିକଳ କାନ୍ଦଣା, ମାନେ ଯିଏ ଦେଖିବ ସିଏ କାନ୍ଦିବ। ମାନେ ତା ମାକୁ ଝୁରି ସେ କୋଉ ହିସାବରେ କାନ୍ଦୁଛି। ମୋର ଭାବନା ଯେ ସିଏ ଆଉ ଯେବେ ବି ସେ ରଥଯାତ୍ରାକୁ ସେ ପୁରୀ ବଡ଼ଦାଣ୍ଡକୁ ଯିବ, ମାନେ ସେ ହଜାରେ ଥର ଭାବି ଚିନ୍ତି ଯିବ ବୋଲି ଭାବୁଛି।
ସେତେବେଳେ ବୋଧେ ଗୁଇନ୍ଦା ବିଭାଗ ଗଞ୍ଜେଇ ଟାଣିକି ଶୋଇପଡ଼ିଛି, ନହେଲେ ଗୁଇନ୍ଦା ବିଭାଗର ସମସ୍ତେ ମିଶନାରୀଙ୍କ ପାଖରୁ 5-6 ବସ୍ତା ଚାଉଳ ନେଇ ଆସିଥିବେ, ନହେଲେ ସେମାନଙ୍କୁ ଏ ଜିନିଷ ଦେଖାଯାଉନି। ଯୋଉ ଓଡ଼ିଶା ମାଟିରେ 50 ବର୍ଷ ତଳେ 5ଟା ବି ଚର୍ଚ୍ଚ ନଥିଲା, ଆଜି ସେଇ ଓଡ଼ିଶାରେ 5 ଲକ୍ଷ ଚର୍ଚ୍ଚ ବନିଲା କେମିତି? ଆଜି ହାଲେ ହୁଲା ହବା ପାଇଁ ପଛଉନାହାନ୍ତି। ସେଟା କଣ ଗୁଇନ୍ଦା ବିଭାଗ ପାଖରେ ଖବର ନାହିଁ?
ଯିଏ ସ୍ତ୍ରୀ ହରେଇଛି ବା ଯିଏ ନିଜର ମାକୁ ହରେଇଛି, ଯିଏ ନିଜର ଭଉଣୀକୁ ହରେଇଛି, ଆଉ ତାର ଦୁଃଖ କଷ୍ଟ କ'ଣ ସେମାନେ ଜାଣନ୍ତି। ଯେଉଁମାନେ ଗୋଟେ ଖୁସି ଆଉ ଆନନ୍ଦର ସହିତ ଯାଇଥିଲେ ଆଉ ସେମାନେ ନିଜର ଆତ୍ମୀୟକୁ ହରେଇ ଫେରୁଛନ୍ତି, ଆଉ ତାଠାରୁ ବଡ଼ ଦୁଃଖ କିଛି ନାହିଁ।
ମନ୍ତ୍ରୀମାନେ ଯାଇକି ଖାଲି କହିଦେଲେ ଆମେ ତଦନ୍ତ କରୁଛୁ। ଆରେ ତଦନ୍ତ ତ ତମେ ଜୀବନ ସାରା କରୁଥିବ। ପ୍ରଶାସନ ଅଫିସର ମାନଙ୍କର ଅବହେଳା ପାଇଁ ଗୁଣ୍ଡିଚା ମନ୍ଦିର ସାମ୍ନାରେ 3 ଜଣ ଭକ୍ତଙ୍କର ଜୀବନ ଚାଲିଗଲା। ଆଉ ଏଥିପାଇଁ ମନ୍ତ୍ରୀଙ୍କୁ ତ ଟିକେ ଲଜ୍ଜା ନାହିଁ, ଆଉ ତା ସହିତ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା ମଧ୍ୟ କରିସାରିଲେଣି। କରିବେନି କେମିତି, ଯେହେତୁ ଘରର ମୁରବୀ। ଆଜ୍ଞା ହଁ, ଆପଣମାନେ ଦେଖିଥିବେ, ଆପଣମାନେ ଆଶ୍ଚର୍ଯ୍ୟ ହେଇସାରିବେଣି କି ଯୋଉ ଭକ୍ତଟିଏ ମହାପ୍ରଭୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂର ଦୌଡ଼ି ଯାଇଥିଲା ଗୁଣ୍ଡିଚା ମନ୍ଦିର ପାଖକୁ, କାରଣ ମହାପ୍ରଭୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଅଭିମୁଖେ ଆସିଛନ୍ତି। ଆଉ ଆଜି ଭୋର 4ଟା ସମୟରେ ଯେତେବେଳେ ତାଙ୍କର ପହଡ଼ ଖୋଲିଲା, ସେ ସମୟରେ ସମସ୍ତ ଭକ୍ତ ଉତ୍କଣ୍ଠାର ସହିତ ଅନେଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଇ ସମୟରେ କ'ଣ ଠେଲା ପେଲା ହେଲା ଯେ ଯାହା ଫଳରେ ଅବ୍ୟବସ୍ଥା କାରଣରୁ, କୌଣସି ପ୍ରଶାସନିକ ବ୍ୟବସ୍ଥା ଠିକ୍ସେ ନଥିବା କାରଣରୁ ଠେଲା ପେଲାରେ 3 ଜଣଙ୍କର ଜୀବନ ଚାଲିଗଲା। ତାଙ୍କ ଭିତରେ 2 ଜଣ ମହିଳା ଆଉ ଜଣେ ପୁରୁଷ ବି। ଆସିକି ତମେ ଚିତ୍କାର କରୁଛ, ଗୋଟେ ମୁଭି ବନିଗଲା ଯେ ତମେ ଦଙ୍ଗା କରିଦବ। ଆରେ ସେତେବେଳେ ହିନ୍ଦୁମାନେ ଶୋଇଥିଲେ ନା, ଆଉ ଏବେ ହିନ୍ଦୁମାନେ ଜାଗୃତ ହେଇସାରିଲେଣି। ଦଙ୍ଗା ତ ଦୂରର କଥା, କଥା ବି ଭାବିଲେ ନା ତମର ଅସ୍ତିତ୍ୱ ରହିବ ନାହିଁ।
ତ ମୁଁ ଯାହା ବିଷୟରେ ଆଜି କହିବାକୁ ଚାହୁଁଛି, ଯୋଉ ସୋସାଇଟି ଟକ୍ ଭାଇନା ବିଷୟରେ, ଯେ ଏଇ ଭାଇନା ଗୋଟେ ବହୁରୂପୀ ଏଣ୍ଡୁଅ। ବହୁରୂପୀ ଏଣ୍ଡୁଅ ବୋଲେ ମାନେ ଆପଣମାନେ ଜାଣିଥିବେ ଯେ ବହୁରୂପୀ ଏଣ୍ଡୁଅର କାମ କ'ଣ, ମାନେ ସିଏ ଜାଗାକୁ ଦେଖି ତାର ରୂପ ରଙ୍ଗକୁ ସେ ବଦଳେଇ ଦେବ। ଯଦି ସିଏ ଗଛରେ ଥିବ, ଗଛରେ ଥିବା ପିରିୟଡ଼ରେ ତାର ଦେହର ରଙ୍ଗ ଏମିତି କରିଦେବ ଯେମିତି ସେ ଗଛର ରଙ୍ଗ ଯେମିତି ଡିଟୋ ଟୁ ଡିଟୋ ଦେଖିବା ପାଇଁ ସେମିତି ତାର ଦେହର ରଙ୍ଗ ହେଇଯିବ। ଯଦି ସେ ପଥରରେ ଥିବ, ଯଦି ଆପଣମାନେ ବହୁରୂପୀ ଏଣ୍ଡୁଅକୁ ଦେଖିଛନ୍ତି ତ ନିଶ୍ଚୟ କମେଣ୍ଟରେ ଜଣେଇବେ ମୁଁ କହିବା କଥା ସତ ନା ମିଛ।
ତମେ ମୁଭିଟାକୁ ନେଇକି ଏଠି ଦଙ୍ଗା କରିବ, ଓଡ଼ିଶାର ଅଶାନ୍ତି ସୃଷ୍ଟି କରିବ। ଓଡ଼ିଶାର ଆଇନ କାନୁନ ଏବେ କୋଉ ପାଣ୍ଡୁ ହାତରେ ନାହିଁ କି କୋଉ ବିଜେଡି ହାତରେ ନାହିଁ। ଏଇଟା ମୋହନ ମାଝୀ ସରକାର ଚାଲିଛି। ଯିଏ ଆଇନକୁ ହାତକୁ ନବ ପଛପଟଟା ସେମିତି ନାଲି ହବ। ଆଉ ମଧ୍ୟ ଅଛନ୍ତି ଅନେକ ଲୋକ ଏବେ ବି ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା କି ସେଠି ଥିବା ବ୍ୟବସ୍ଥା ଆଉ ସୁରକ୍ଷା ବ୍ୟବସ୍ଥାକୁ ନେଇକି, ଆରେ ମହାପ୍ରଭୁଙ୍କ ପାଖରେ ତ ଭକ୍ତମାନଙ୍କର ଭିଡ଼ ଜମିବ, ଆଉ ଭକ୍ତମାନେ ତ ଠେଲା ପେଲା ହେବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ସେମାନଙ୍କ ଭିତରେ ସେତିକି ପେସେନ୍ସ ନଥାଏ। କିନ୍ତୁ ପ୍ରଶାସନର ବ୍ୟବସ୍ଥା କେତେ ଅଛି ସେଇଟା ହେଉଛି ସବୁଠୁ ବଡ଼ କଥା।
ଯଦି ସେ ପଥର ଉପରେ ଥିବ, ପଥରର କଲର ଯେମିତି ଡିଟୋ ଟୁ ଡିଟୋ ସେ ଦେଖିବାକୁ ସେମିତି କଲର ହେଇଯିବ। ଯଦି ସେ ମାଟି ଉପରେ ଥିବ, ତାର କଲର ମଧ୍ୟ ଠିକ ମାଟି ଟାଇପର ହିଁ ଦେଖାଯିବ। ତ ଏଇ ଯୋଉ ଭାଇନାଙ୍କର ଏତେ ଯୋଉ ହୃଦୟବାନ ବୁଦ୍ଧି, ଏତେ ଯୋଉ ସୁବୁଦ୍ଧି, ଏତେ ଯୋଉ ଦୟାବାନ, ଏତେ ଯୋଉ ଭଲ ସ୍ୱଭାବ କୋଉଠୁ ଆସିଲା, କେବେଠାରୁ ଆସିଲା?
ଲକ୍ଷ ଲକ୍ଷ ସଂଖ୍ୟାରେ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି, ସେମାନେ କ'ଣ କରୁଥିଲେ?
ଭକ୍ତଙ୍କର ମୃତ୍ୟୁ ବି ମଧ୍ୟ କ'ଣ ମହାପ୍ରଭୁଙ୍କର ଇଚ୍ଛାରେ ହେଲା? ଏକ୍ଜାମ୍ପଲ ସଦୃଶ କହିଦଉଛି କି ଦିନେ ଥିଲା ବିଜେଡି ସରକାର, ସମ୍ବଲପୁରରେ ଯୋଉ ଘରୁ ପଥର ଫିଙ୍ଗା ଯାଇଥିଲା ନା, ଆଜି ବିଜେପି ସରକାର ସେଇ ଘରେ ବୁଲଡୋଜର ଚଢି ସାରିଲାଣି। ଆଉ ଯଦି ପୁଣି ତମେ ଓଡ଼ିଶାରେ ଦଙ୍ଗା କରିବା କଥା ଚେଷ୍ଟା କରିବ କି ଓଡ଼ିଶାରେ ସଂସ୍କୃତି ପରମ୍ପରା ମିଟିବା କଥା ଚେଷ୍ଟା କରିବ ନା, ତାହେଲେ ଯୋଉ ଘରେ ତମେ ଆଦିବାସୀ ଭାଇ ଭଉଣୀ ମାନଙ୍କୁ ନେଇକି କନଭର୍ଟେଡ କରୁଛ ନା, ସେଇ ଘରେ ବି ମଧ୍ୟ ବୁଲଡୋଜର ଚାଲିବା ପାଇଁ ବେଶୀ ସମୟ ଲାଗିବ ନାହିଁ।
ଯିଏକି କଥା ପଦରେ ହାଣିଦେବା, କାଟିଦେବା, ମାରିଦେବା, ଆମେ ଛାଡ଼ିବୁନି, ଆମେ ସମସ୍ତଙ୍କୁ ଧ୍ୱଂସ କରିବୁ, ଆମେ ଗୋଡ଼େଇ ଗୋଡ଼େଇ ମାରିବୁ, ଏମିତି କଥାବାର୍ତ୍ତା। ମାନେ ଜଣେ ଜଣକୁ କିଭଳି ଭାବରେ ଧ୍ୱଂସ କରିବା, ଜଣେ ଜଣକୁ କେମିତି ମାରିବା, ପିଟିବା, ହାଣିବା, ଶାସନ କରିବା, ଅନ୍ୟାୟ ଅତ୍ୟାଚାର କରିବା ବିଷୟରେ ଅନେକ ଭିଡ଼ିଓ ଆପଣମାନେ ମଧ୍ୟ ଦେଖିଥିବେ। ଭାଇନାଙ୍କର କାମ ସେଇଟା।
ଆଉ ସେଥିପାଇଁ ଦୟା କରିକି ତମେ ଉଖୁଡ଼ାଅନି। ଆଉ ତମେ ଉଖୁଡ଼େଇଲେ ନା, ଆମକୁ ବମ୍ ଫୁଟେଇବା ଜଣା, ଆମେ ବମ୍ ଫୁଟେଇ
କିନ୍ତୁ ସେ ଆଜି ଏତେ ହୃଦୟବାନ ହେଇଯାଇଛନ୍ତି ଆଉ ଦୟାରେ ବିଗଳିତ ହେଇଯାଇଛନ୍ତି। ଆଉ ସେ ଏବେ ଯୋଉ ମୃତ୍ୟୁ ବିଷୟ ଘଟିଛି, ସେଇ ମୃତ୍ୟୁକୁ ନେଇ ସେ ଅନେକ ପ୍ରକାର କଥା, ମାନେ ବହୁତ ଭଲ ଭଲ ବିଷୟ କହୁଛନ୍ତି।
କିନ୍ତୁ ଯୋଉ ଲୋକମାନଙ୍କର କହିବା କଥା କି ସେଠି କୌଣସି ପ୍ରକାର ସୁରକ୍ଷା କର୍ମୀ ନଥିଲେ, କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା। ଆଉ ଗୋଟେ ସବୁଠୁ ଆଶ୍ଚର୍ଯ୍ୟ କଥା କି ରାତି 4ଟା ସମୟରେ ସେଠିକି ଗୋଟେ 16 ଚକିଆ ଟ୍ରକ୍ ମଧ୍ୟ ଯାଇଥିଲା। କାହିଁକି ସେ ଟ୍ରକ୍ ଗଲା? ଯୋଉ ଏଆଇ କ୍ୟାମେରା ଲାଗିଛି, ଯୋଉ ଲକ୍ଷ ଲକ୍ଷ ସଂଖ୍ୟାରେ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି, ସେମାନେ କ'ଣ କରୁଥିଲେ?
ତା ଭିତରେ 50,000 ଲୋକ ଭିତରେ ଟ୍ରକ୍ ଯିବ, ଏପଟୁ ଏପଟୁ ପାର ହେଇକି ଯିବ। ତାମାନେ ଆଜ୍ଞା, ଯୋଉ ଟ୍ରକଟା ଯୋଉ 8 ଫୁଟ ଅଛି, 8 ଫୁଟ ଓସାରରେ ଯଦି ଗଲା, ଲୋକ କଣ ହେବେ? ଭାଗ ହେଇଯିବେ। ଭାଗ ହେଇଗଲେ ମରିବେ କି ନାହିଁ?
ମୁଁ ମଧ୍ୟ ସେ ଭିଡ଼ିଓ ଦେଖିଲି ଆଉ ଟିକେ ଟିକେ ଭିଡ଼ିଓ ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଉଛି, ଆପଣମାନେ ଦେଖି ନିଅନ୍ତୁ ସେ ଭିଡ଼ିଓଟାକୁ। ତ ଏଇ ଭାଇନାଙ୍କର ଏମିତି କିଛି ନାହିଁ, ସେ ଆଜି ସେଇ ଟାଇପର କଥା କହିବ, କାଲିକି ତାର ପୁନର୍ବାର ତାର ସେଇ ବୁଦ୍ଧି ହେବ। ହଁ, କୋଉଠି କିଏ ଧର୍ମ ବିରୁଦ୍ଧରେ କିଏ କିଛି କହିଲା କି, ଆମ ଧର୍ମ କିଏ କଣ କହିଦେଲା କି, ଆମ ଧର୍ମ କିଏ କଣ ଆଙ୍ଗୁଠି ଦେଖେଇଲା କି, ତାର ଆଙ୍ଗୁଠିଟା କାଟିଦେବା, ଏମିତି ଟାଇପର କଥାବାର୍ତ୍ତା ଭାଇନାଙ୍କ ପାଖରେ ତାଙ୍କର ବ୍ଲଡରେ ସେଇ ସବୁ ବିଷୟ ହିଁ ଲେଖା ହେଇଛି।
ଆଉ ଗୁଇନ୍ଦା ବିଭାଗକୁ ମଧ୍ୟ ମୁଁ ଏତିକି ହାତ ଯୋଡ଼ି କହିବି, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଆପଣ ଗୁଇନ୍ଦା ବିଭାଗକୁ ଟିକେ ମଧ୍ୟ ଆଲର୍ଟ କରିଦିଅନ୍ତୁ କି ସେ ଏଇ ଡାଟାଟା ଟିକେ କମ୍ ନେବା ଅପେକ୍ଷା ଓଡ଼ିଶାରେ କେତେ ଲୋକମାନଙ୍କୁ କେମିତି ମିଶନାରୀ ମାନେ କନଭର୍ଟେଡ କରାଉଛନ୍ତି, କେତେ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଆସିକି ଓଡ଼ିଶାରେ ରହୁଛନ୍ତି, ସେ ଗୁଇନ୍ଦା ବିଭାଗ ଟିକେ ଖବର ଦିଅନ୍ତୁ। ଆଉ ବୋଧେ ପଖାଳ ଖାଇକି ଶୋଇ ପଡୁଛନ୍ତି, ମତେ ଲାଗୁଛି ଗୁଇନ୍ଦା ବିଭାଗ ଗଲା ବୋଧେ 8-10 ବସ୍ତା ଚାଉଳ ମିଳିଯାଇଛି, ସେଇଥିପାଇଁ ଏହି ପ୍ରକାର ଖବରଟି ଏବେ ଛପାଯାଏ।
ଭର୍ତ୍ତି ହେଇକି ଅଛି। କିନ୍ତୁ ସେ ଆଜି ଏତେ ଯୋଉ ବିଷୟ ଯୋଉ କହୁଛନ୍ତି ଯେ ହଁ, ସେଇଠି ଯୋଉ ତିନି ଜଣ ମରିଗଲେ, ଆଉ କିଛି କିଛି ଜାଗାରେ ତ କହୁଛନ୍ତି ସାତ ଜଣ ମରିଯାଇଛନ୍ତି ବୋଲି ଦଳା ଚକଟା ହେଇକିରି। ମାନେ କିଛି ଭାଇନା କହିବା ଅନୁସାରେ, ମୁଁ କହୁନାହିଁ, ଭାଇନା କହୁଛନ୍ତି ଯେ କଣ ମହାପ୍ରଭୁଙ୍କର ଇଚ୍ଛା ଥିଲା, ସବୁ ମହାପ୍ରଭୁଙ୍କର ଇଚ୍ଛା ହେତୁ ହିଁ, ଇଚ୍ଛା ଦ୍ୱାରା ହିଁ ଯିଏ ବା ସେଠି ମରିଛନ୍ତି, ମହାପ୍ରଭୁଙ୍କର ଇଚ୍ଛାରେ ହିଁ ମରିଛନ୍ତି, ଆଉ ତାଙ୍କର ଇଚ୍ଛାରେ ସେ ମରିଛନ୍ତି, ଆଉ ତାଙ୍କେ ମହାପ୍ରଭୁଙ୍କ ପାଖକୁ ସିଧା ପଳେଇଥିବେ ବୋଲି। ମୁଁ କହୁନାହିଁ, ଭାଇନା ଜଣକ କହୁଛନ୍ତି।
ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ କି ସରକାର, ମୁଖ୍ୟମନ୍ତ୍ରୀ କହିଥିଲେ ଆମେ ଐତିହାସିକ ରଥଯାତ୍ରା କରିମୁ, କିନ୍ତୁ ଷ୍ଟାର୍ଟିଂରୁ ତ୍ରୁଟି ବର୍ତ୍ତମାନ ପର୍ଯ୍ୟନ୍ତ। ମୁଁ ତ ବୁଝିପାରୁନି କି ମହାପ୍ରଭୁଙ୍କର ଇଚ୍ଛା କହିକି ଯେଉଁ ନେତା ମନ୍ତ୍ରୀମାନେ ଖସି ଯାଉଛନ୍ତି, କ'ଣ ମନ୍ଦିର ସାମ୍ନାରେ, ମହାପ୍ରଭୁଙ୍କ ସାମ୍ନାରେ ତିନି ଜଣ ଭକ୍ତଙ୍କର ମୃତ୍ୟୁ ବି ମଧ୍ୟ କ'ଣ ମହାପ୍ରଭୁଙ୍କର ଇଚ୍ଛାରେ ହେଲା? ମହାପ୍ରଭୁ ଚାହୁଁଥିଲେ ତାଙ୍କ ଭକ୍ତମାନଙ୍କର ମୃତ୍ୟୁ ହେଇଯାଉ? ଆଉ ଯେଉଁ କିଛି ଜଣ କହୁଛନ୍ତି କି ଆଗରୁ ଏତିକି ହେଇଥିଲା, ଆଗରୁ ଏତିକି ହେଇଥିଲା, ଆରେ
ଯେମିତି ଗୋଟେ କହୁଛନ୍ତି ଯେ କରି କରାଉଥାଏ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ ବୋଲି, ଯୋଉ ଏମିତି ଯୋଉ ଘଟୁଛି, ସେଟା କଣ ମହାପ୍ରଭୁ କରିଛନ୍ତି କି? ଭାଇନା ଜଣେ କହିବାର କଥା ଯେ ଏମିତିକାର ଅନେକ ପ୍ରକାର କଥା ଯୋଉ ଭାଇନା ଭଲ ଭଲ ବିଷୟରେ ଯୋଉ କହୁଛନ୍ତି, ଇଏ କେବଳ ଭ୍ୟୁଜ ପାଇବା ପାଇଁ।
ସକାଳୁ ପୋଲିସ ଡିଜିଠୁ ଆରମ୍ଭ କରିକି ମନ୍ତ୍ରୀମାନେ ଯାଇକି ଖାଲି କହିଦେଲେ ଆମେ ତଦନ୍ତ କରୁଛୁ। ଆରେ ତଦନ୍ତ ତ ତମେ ଜୀବନ ସାରା କରୁଥିବ, ହେଲେ ଯୋଉ ତିନି ଜଣଙ୍କର ଜୀବନ ଚାଲିଗଲା, ଆପଣମାନଙ୍କର ଅବହେଳା ଆଉ ଅବ୍ୟବସ୍ଥା ପାଇଁ ସେ ତିନି ଜଣଙ୍କର ଜୀବନ କ'ଣ ଫେରି ଆସିବ? ସେ ସ୍ୱାମୀଟିକୁ କ'ଣ ତା ସ୍ତ୍ରୀ ମିଳିଯିବ ନା ସେ ପୁଅଟି ଯିଏ ତା ମାଆକୁ ହରାଇଲା ତା ମା ଫେରି ଆସିବ? ଆଉ
କେବଳ ମତଲବୀ। ଆଜି ଏଇ କଥା ଯେମିତି ଭଲ ଭଲ କଥାଟା କହିଦେବି, ଯୋଉଦ୍ୱାରା ମାନେ ଜାତି ବିଜାତି, ଧର୍ମ ବିଧର୍ମୀ, ଅନ୍ୟ ଯେକୌଣସି ସମସ୍ତେ ମୋର ଭିଡ଼ିଓ, ମୁଁ କମେଣ୍ଟ ଦେଖୁଥିଲି, ପ୍ରାୟ ଲୋକମାନେ କମେଣ୍ଟ ମଧ୍ୟ କରୁଛନ୍ତି। ଯୋଉମାନେ ଦିନ ତାକୁ ଘୃଣା କରୁଥିଲେ, ସେମାନେ ମଧ୍ୟ କମେଣ୍ଟ କରୁଛନ୍ତି ଯେ ଭାଇନାଙ୍କର ଆଜି ବୁଦ୍ଧି ପଡ଼ିଲା ବୋଧେ, ଭାଇନା ଏବେ ସତ କଣ ଜାଣିଲେ ବୋଧେ, ଭାଇନା ଏବେ ଚେଞ୍ଜ ହେଇଛନ୍ତି ବୋଧେ ଅନ୍ୟ। କାରଣ ସେମାନେ ଏଇ ଟାଇପର ଲୋକମାନଙ୍କୁ ସେମାନେ କବ୍ଜା କରିବା ପାଇଁ, ଏଇ ଟାଇପର ଲୋକମାନଙ୍କୁ ସେମାନଙ୍କ ନିକଟକୁ ଟାଣି ଆଣିବା ପାଇଁ ଏଇ ଟାଇପର କଥା କହିଛନ୍ତି। ତାର ଅର୍ଥ ନୁହେଁ ଯେ ତାଙ୍କ ହୃଦୟରେ ଏଇଭଳିଆ ଭାବରେ ଦୟା ମନୋଭାବ ଥିବ, ଏଇଭଳି ଭାବରେ ପ୍ରେମ ମନୋଭାବ ଥିବ, ଏଇଭଳି ଭାବରେ ଆଉ କ୍ଷମାର ମନୋଭାବ ଥିବ, ଏଇଭଳି ଭାବରେ ସାହାଯ୍ୟର ମନୋଭାବ ସେମିତି କିଛି ବି ନାହିଁ। ଭାଇନା ଜଣ କହୁଛନ୍ତି, ମୁଁ କ୍ଲିୟରଲି କହୁଛି, ଭାଇନା ଜଣ କହୁଛନ୍ତି ଗୋଟେ ବହୁରୂପୀ ଏଣ୍ଡୁଓ, କାରଣ ସେ ଜାଗା ଦେଖି ତାର ରୂପ ରଙ୍ଗ ବଦଳାଇବାର ପ୍ରକୃତି ଭାଇନାଙ୍କର।
ତତ୍ତ୍ୱାବଧାନରେ ସବୁ କାମ ହଉଛି, ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ସବୁ କାମ ହଉଛି। ଆଉ ମନ୍ତ୍ରୀ ତ ଖାଲି କହିଦଉଛନ୍ତି କି ଆରେ ମହାପ୍ରଭୁଙ୍କର ଇଚ୍ଛା ଥିଲା ରଥ ଗଡ଼ିଲାନି। ଆରେ ରଥ ଗଡ଼ିଲାନି ମହାପ୍ରଭୁଙ୍କର ଇଚ୍ଛା ଥିଲା, ମୋଦକ ଚୋରି କଥା ଉଠିଲା ସେଟା କାହା ଇଚ୍ଛା ଥିଲା? ହେଲେ ଭକ୍ତ ମରିବା କଥା ଏଟା କ'ଣ ମହାପ୍ରଭୁଙ୍କ ଇଚ୍ଛା ଥିଲା?
ତ ମୋର ଯୋଉ ମୁଖ୍ୟ ବିଷୟଟା ହେଲା ଯେ ଯୋଉ ଘଟଣାରେ ଆଉ ଯୋଉମାନେ କି ଆଶା, ଆକାଂକ୍ଷା, ଆନନ୍ଦ ଆଉ ଖୁସିର ମନୋଭାବରେ ଯାଇଥିଲେ, ସେମାନଙ୍କ ପରିବାର ମଧ୍ୟରେ ସେମାନେ ଜଣକୁ ଯଦି ହରେଇକି ଫେରୁଛନ୍ତି, ତ ତାଠାରୁ ଦୁଃଖ ମାନେ ସେ ବିଷୟ ଯଦି ଆମେ ଟିକେ ଚିନ୍ତା କରିବା, ନିଶ୍ଚୟ ସେଇ ଯୋଉ ଦୁଃଖ କଷ୍ଟଟା କ'ଣ ଆମକୁ ମଧ୍ୟ ଟିକେ ଟିକେ ଜଣା ପଡ଼ିଯିବ।
କେବଳ ଆଜି 3 ଜଣଙ୍କର ଭକ୍ତ ପ୍ରାଣ ଯାଇନି, ରଥଯାତ୍ରା ଦିନ ବି ମଧ୍ୟ ଅତ୍ୟଧିକ ଭିଡ଼ ଯୋଗୁଁ 700ରୁ ଅଧିକ ଭକ୍ତମାନେ ଆହତ ହେଇଛନ୍ତି, କାହାର ଚେତାଶୂନ୍ୟ ହେଇଯାଇଛନ୍ତି, ମେଡିକାଲ ଟ୍ରିଟମେଣ୍ଟ ହେଇଛନ୍ତି।
ତ ଅନେକ ପ୍ରକାର ଆଶା ନେଇ ଯାଇଥିଲେ କିଛି କିଛି ପରିବାର ମଧ୍ୟରେ, ସେମାନେ ନିଜର ପରିବାରର କିଛି କିଛି ଲୋକଙ୍କୁ ହରେଇ ଦେଇଛନ୍ତି। ତ ପ୍ରଭୁ ତାଙ୍କୁ ସେଇ ଯୋଉ ପରିବାରରୁ ଯେଉଁମାନେ ଦେହତ୍ୟାଗ ବା ସେମାନେ ଜଗତ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ଆଉ ସେ ଦୁଃଖୀ ପରିବାରଙ୍କର ସହବର୍ତ୍ତୀ ହୁଅନ୍ତୁ। ସେ ଦୁଃଖୀ ପରିବାରକୁ ବୁଝିବା ପାଇଁ ଆଉ ମନଟେ ଦିଅନ୍ତୁ, ତାଙ୍କର ଆବଶ୍ୟକତା ପୂରଣ କରନ୍ତୁ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ପାଇଁ ପ୍ରଭୁ ତାଙ୍କୁ ସାହାଯ୍ୟ କରନ୍ତୁ। ଏତିକି ମୋର କହିବାର ବିଷୟ। ଯଦି ମୋର କହିବାର ଯଦି ଆପଣଙ୍କର ମତାମତ କ'ଣ ତାହା ତ ମୁଁ ଜାଣୁନାହିଁ। ଯଦି ଆପଣମାନେ କମେଣ୍ଟରେ ଜଣାଇବେ, ନିଶ୍ଚୟ ତାହା ମୁଁ ଜାଣିବି। କାରଣ ମୁଁ କିଛି କିଛି ବିଷୟ ମୁଁ ସିଧା କହିବା ଲୋକ, ସିଧା କହିଦେବା ଦ୍ୱାରା କିଛି କିଛି ଲୋକଙ୍କୁ ପୁରା ଛାତିରେ ଲାଗିଯାଏ। ବହୁତ ଲୋକମାନେ ମାରିଦେବୁ, ହାଣିଦେବୁ, କାଟିଦେବୁ, ଯୀଶୁଙ୍କ ପାଖକୁ ପଠେଇଦେବୁ ବୋଲି ମୋତେ କମେଣ୍ଟରେ ଆଉ ଧମକ ଦଉଛନ୍ତି।
ଆଉ ସବୁଠୁ ଲଜ୍ଜାଜନକ କଥା କି ଲୋକମାନେ କହୁଛନ୍ତି, ଯାହାର ସ୍ତ୍ରୀ ମରିଛି ସେ କହୁଛି କି କୌଣସି ସୁରକ୍ଷାକର୍ମୀ ରାତି 4ଟାରେ ସେଠି ନଥିଲେ, କିନ୍ତୁ ଏପଟେ ଏସ୍ପି କଲେକ୍ଟର ଛିଡ଼ା ହେଇକି ଖୁଣ୍ଟ ଭଳିଆ କହୁଛନ୍ତି କି ସେଠି ସବୁ ସୁରକ୍ଷା ବ୍ୟବସ୍ଥା ଥିଲା। ମତେ ଲାଗୁଛି ଏଇ ଏସ୍ପି କଲେକ୍ଟର ଦୁଇ ଜଣ ଆଗେ ସସ୍ପେଣ୍ଡ କରିବା ଦରକାର, କାରଣ ଏଇମାନଙ୍କ ତତ୍ତ୍ୱାବଧାନରେ ହିଁ ଏସବୁ ଜିନିଷ ହଉଥିଲା କି ଲୋକମାନେ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ମଧ୍ୟ ଦଳା ଚକଟାରେ ପ୍ରାଣ ଯାଉଛି, ଯୋଉଟାକି ଐତିହାସିକ ହେଇକି ରହିଗଲା। ଆଉ ଯୋଉମାନେ ସବୁବେଳେ କହୁଛନ୍ତି କି ମହାପ୍ରଭୁଙ୍କ ଇଚ୍ଛାରେ ସବୁ ଘଟେ, ମହାପ୍ରଭୁଙ୍କ ଇଚ୍ଛାରେ ପତ୍ରଟିଏ ହଲେନି, ତାହେଲେ ଏବେ ବି କ'ଣ କହିବ କି ମହାପ୍ରଭୁଙ୍କର ଇଚ୍ଛାରେ ଏ 3 ଜଣ ଭକ୍ତଙ୍କର ପ୍ରାଣ ଚାଲିଗଲା ଆଉ ସେ ମହାପ୍ରଭୁଙ୍କ ପାଖକୁ ପଳେଇଲେ, ଆଉ ଏଥିରେ କିଛି ପ୍ରଶାସନର ଆଉ କିଛି ସୁରକ୍ଷା କର୍ମୀମାନଙ୍କର କିଛି ବି ଭୁଲ ନାହିଁ।
କାରଣ ଏସବୁ ମୁଁ କହୁନାହିଁ, ଯାହା ଲୋକ କହୁଛନ୍ତି, ଯାହା ଗ୍ରନ୍ଥରେ ଅଛି ତାହା ହିଁ ମୁଁ କହୁଛି। ସେଥିରେ ମଧ୍ୟ ଲୋକମାନଙ୍କୁ କଷ୍ଟ ହଉଛି, ତ ମୋତେ କ୍ଷମା କରିଦେବେ। ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ମୋତେ ଏମିତି ଦେଉଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଯେମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖ ଆସିପାରିବି, ସେଥିପାଇଁ ମୋତେ ସାହାଯ୍ୟ କରନ୍ତୁ। ରହୁଛି, ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।